ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ମୂର୍ଖ ମକରା ଏବଂ ଆଉ ଜଣେ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ମକରା ମୂର୍ଖ ଥିଲେ ଏବଂ ତାଙ୍କର ପତ୍ନୀ ଧର୍ମ ମାର୍ଗରେ ସଦାବେଳେ ଚାଲୁଥିଲେ। ନିଜର ପତିଦେବଙ୍କୁ ସଦାବେଳେ ଗୁରୁଙ୍କ ନିକଟକୁ ଗମନ କରିବା ପାଇଁ କହୁଥିଲେ। ଗୁରୁମନ୍ତ୍ର ଗ୍ରହଣ କରନ୍ତୁ, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଅଧର୍ମ କାର୍ଯ୍ୟଠାରୁ ସଦାବେଳେ ଦୂରେଇ ରୁହନ୍ତୁ, ଏହି କଥା ସଦାବେଳେ କହୁଥିଲେ। ଅତି ମାତ୍ରାରେ ବାଧ୍ୟ କରିବା ହେତୁ ଶେଷରେ ମକରା ରାଜି ହୋଇଗଲେ। ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ଗୁରୁ ମହାତ୍ମାଙ୍କୁ ଦର୍ଶନ କଲେ ଏବଂ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ଆପଣ ମୋତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ଅନେକ ଶିଷ୍ୟ ଉପସ୍ଥିତି ଜାହିର କରିଥିଲେ, ସେମାନେ ବିରୋଧ କରିଥିଲେ, କାହିଁକି ନା ଏହି ମକରା ମୂର୍ଖ ଥିଲେ, କିଛି ବି ଜାଣିନଥିଲେ। ଗୁରୁଙ୍କ ଠାରୁ ଇଏ ବା କ'ଣ ଶିକ୍ଷା ହାସଲ କରିବେ? ଗୁରୁଦେବ କହିଲେ, ଠିକ୍ ଅଛି, 4-5 ଦିନ ପରେ ପୁଣି ଥରେ ମୋ ଆଶ୍ରମକୁ ଆସ, ମୋତେ ସାକ୍ଷାତ କର। ଇତିମଧ୍ୟରେ 4-5 ଦିନ ଅତିବାହିତ ହେଲା। ସେଇ ମକରା ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଚିନ୍ତନ କଲେ, ଆରେ ଇଏ ତ ସମ୍ପୂର୍ଣ୍ଣ ମୂର୍ଖ, ୟାକୁ କ'ଣ ବା ମୁଁ ଶିକ୍ଷା ପ୍ରଦାନ କରିବି, କେଉଁ ମନ୍ତ୍ର ମୁଁ ପ୍ରଦାନ କରିବି? ଭଗବାନଙ୍କ ବିଷୟରେ କହିଲେ କିଛି ବି ଲାଭ ହେବ ନାହିଁ, ଇଏ ତ କିଛି ଜାଣେ ନାହିଁ, କ'ଣ କରିବି? ଦେଖୁଥିଲେ ଜଣେ ସ୍ତ୍ରୀ ଲୋକ ଢିଙ୍କିରେ ଧାନ କୁଟୁଛନ୍ତି। ଗୁରୁ ଏହି ଦୃଶ୍ୟକୁ ଦୂରରେ ଦେଖୁଥିଲେ। କହିଲେ, ମକରା, ସଦାବେଳେ ଢିଙ୍କି ଢିଙ୍କି ଉଚ୍ଚାରଣ କର, ମୁଖରେ ଢିଙ୍କି ଢିଙ୍କି ଉଚ୍ଚାରଣ କର। ଢିଙ୍କିର ଅର୍ଥ ବୀଣା। ଅତି ମାତ୍ରାରେ ପ୍ରସନ୍ନ ହୋଇ ମକରା ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କଲେ। ମୁଖରେ ଢିଙ୍କି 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 ଉଚ୍ଚାରଣ କଲେ। ଭଗବାନଙ୍କର ମାୟା। ଢିଙ୍କିର ଅର୍ଥ ବୀଣା। ବୀଣା କିଏ ଧାରଣ କରନ୍ତି? ନାରଦ ଧାରଣ କରନ୍ତି ନା। ଇତିମଧ୍ୟରେ ନାରଦଙ୍କର ବୀଣା ସେ ମକରା ଗୃହରେ ପ୍ରବେଶ କଲା, ରହିଗଲା। ନାରଦ ମୁନି ଖୋଜିଲେ, ଆରେ ମୋର ବୀଣା ମୋ ପାଖରେ ସଦାବେଳେ ରୁହେ, କୁଆଡ଼େ ଗଲା? ନାରାୟଣ ନାରାୟଣ ମୁଁ ଜପିଥାଏ, ବୀଣା ବାଜୁଥାଏ, ମୁଁ କିଭଳି ଭାବରେ ମୋର ସମୟ ଅତିବାହିତ କରିବି? ଖୋଜିବାକୁ ଆରମ୍ଭ କଲେ। ପୁଣି ସେ ମକରା ଗୃହରେ ପହଞ୍ଚିଗଲେ। ତାପରେ ଶଙ୍କର ମହାଦେବ ଚିନ୍ତନ କଲେ, ଆରେ ଆମର ଶିଷ୍ୟ ଗଲେ କୁଆଡ଼େ? ସଦାବେଳେ କୈଳାସପୁରକୁ ଆସନ୍ତି, ମାତା ପାର୍ବତୀଙ୍କୁ ସାକ୍ଷାତ କରନ୍ତି, ଆମକୁ ତ ଭଲ ଲାଗୁନାହିଁ, କ'ଣ କିଛି ଅସୁବିଧା ହେଲା ବୋଧେ, କ'ଣ କରିବେ? ସେଇ ନାରଦ ମୁନିକୁ ଖୋଜି ଖୋଜି ସେ ମକରା ଗୃହ ମଧ୍ୟରେ ରହିଗଲେ। ଇତିମଧ୍ୟରେ ପରମବ୍ରହ୍ମ ବିଷ୍ଣୁ ଚିନ୍ତନ କଲେ, ଆରେ ଶିବ କ'ଣ ପାଇଁ ମୋତେ ଡାକୁନାହାନ୍ତି, ଧ୍ୟାନ କରୁନାହାନ୍ତି, ଜପ କରୁନାହାନ୍ତି, କିଛି ଅସୁବିଧା ହେଲା କି? ଏଇସବୁ ଚିନ୍ତନ କରି କରି ପରମବ୍ରହ୍ମ ବିଷ୍ଣୁ ସେଇ ମକରା ଗୃହରେ ପ୍ରବେଶ କଲେ। ଇତିମଧ୍ୟରେ ଲକ୍ଷ୍ମୀ ମାତା ଚିନ୍ତନ କଲେ, ମୋର ପ୍ରାଣନାଥ ଗଲେ କୁଆଡ଼େ, କିଭଳି ଭାବରେ ତାଙ୍କ ବିନା ମୁଁ ସମୟ ଅତିବାହିତ କରିବି? ଖୋଜିବାକୁ ଆରମ୍ଭ କଲେ। ସେ ମଧ୍ୟ ମକରା ଗୃହରେ ପ୍ରବେଶ କଲେ। ଚିନ୍ତନ କରନ୍ତୁ, ଢିଙ୍କି ଢିଙ୍କି ଉଚ୍ଚାରଣ। ବୀଣା ପହଞ୍ଚିଗଲା, ନାରଦ ମୁନି ପହଞ୍ଚିଗଲେ, ନାରଦ ପହଞ୍ଚିଗଲା। ପୁଣି ସେପଟେ କହିସାରିଛି, ଶଙ୍କର ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ପରମବ୍ରହ୍ମ ବିଷ୍ଣୁ, ଲକ୍ଷ୍ମୀ ମାତା ଉପସ୍ଥିତି ଜାହିର କଲେ। ଅର୍ଥାତ୍ ମକରାର ଗୃହ ବୈକୁଣ୍ଠ ଭୁବନ ହୋଇଗଲା।
ଲୋକମାନେ ଏଇସବୁ ଦୃଶ୍ୟ ଦେଖିଲେ, ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଯାଇ ଗୁରୁଦେବଙ୍କୁ ଏଇସବୁ କଥା କହିଲେ। ଗୁରୁଦେବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଚିନ୍ତନ କରନ୍ତୁ, ବିଶ୍ୱାସ ଭାବ ଭକ୍ତି ବଳରେ ଈଶ୍ୱର ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଏହା ହିଁ ସତ୍ୟ କଥା। ଜ୍ଞାନ ମାଧ୍ୟମରେ ଈଶ୍ୱର ପ୍ରାପ୍ତ ହୁଏ ନା, ଶକ୍ତି ମାଧ୍ୟମରେ ଈଶ୍ୱରକୁ ହାସଲ କରି ହୁଏ ନା। ଅତୁଟ ବିଶ୍ୱାସ ଭାବ ଭକ୍ତି ବଳରେ ଈଶ୍ୱରଙ୍କୁ ବାନ୍ଧି ହୁଏ, ଦର୍ଶନ କରି ହୁଏ, ଈଶ୍ୱରଙ୍କର କୃପା ମିଳିଥାଏ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇଥାଏ। ଏଇ କାହାଣୀରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।